Good morning guys, welcome back to my YouTube channel. ତ ବହୁତ ଦିନ ପରେ ଆଜି ଭ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକି ନା ଏମିତି ମାନେ ଭାଇର ମ୍ୟାରେଜ୍ ଆଜି ହେଲା 28 ତାରିଖ, 30 ତାରିଖ ଦିନ ତା ମ୍ୟାରେଜ୍। ସେଥିପାଇଁ ଟିକେ ବ୍ୟସ୍ତ ରହୁଛି, କାମ ଦାମ ସବୁ ଟିକେ ବ୍ୟସ୍ତ ରହୁଛି। ଆଉ ସେଇଟା ତାପରେ ଭ୍ଲଗିଂ ପାଇଁ କିଛି କଣ୍ଟେଣ୍ଟ ପାଉନି। ଆପଣମାନେ ତ କମେଣ୍ଟ କରି କରି, ମାନେ କହି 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 କରୁନାହାନ୍ତି। ଆଚ୍ଛା, କମେଣ୍ଟ ନ କରନ୍ତୁ, କିଛି ନାହିଁ। ଆପଣ ଚାହୁଁଛନ୍ତି ମୁଁ ୟୁଟ୍ୟୁବ୍ ଛାଡ଼ିଦିଏ କି ଭିଡ଼ିଓ ନ କରେ, ସେଥିପାଇଁ ଆପଣ କମେଣ୍ଟ କରୁନାହାନ୍ତି। ତ ଯାହା ବି ହଉ, ଆଉ ଆଗ ଭଳି ଆଉ ସପୋର୍ଟ ଆପଣମାନଙ୍କର ନାହିଁ ନା ୱାଚ୍ କରୁଛନ୍ତି ଭିଡ଼ିଓକୁ, ନା କମେଣ୍ଟ କରୁଛନ୍ତି, ନା ସେୟାର କରୁଛନ୍ତି, କିଛି ନାହିଁ। ଆଉ ଯାହା ହଉ, ଆପଣ ଯଦି ନ କରିବେ ନାହିଁ, ମୁଁ ସେଇଟାକୁ ପୁଣି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବି, ଆଲବମ୍ ଫାଲବମ୍ କରିକି ବଢ଼େଇବି। ଠିକ୍ ଅଛି। ତ ବର୍ତ୍ତମାନ ଗୋଟେ ରୂପାର ବ୍ରେସଲେଟ୍ ମଗେଇଥିଲି। ସେ ଭାଇ ଆମର ଯେଉଁ ଆମର ଫ୍ୟାମିଲିରେ ବଣିଆ ଭାଇ ଅଛନ୍ତି, ସୁରେଶ ଭାଇ, ତାଙ୍କୁ କହିଥିଲେ ଗୋଟେ ବ୍ରେସଲେଟ୍ ଆଣିବା ପାଇଁ। ସେ ବ୍ରେସଲେଟ୍ଟା ଆଣିଛନ୍ତି। କହୁଥିଲା ସେ ପହଞ୍ଚିବ ବୋଲି, ତଥାପି 9ଟା ବାଜିଗଲାଣି। ସେ ଆସିକି ପହଞ୍ଚିବେ ବୋଧେ କି ଘରେ ଆସିଲେଣି, ମୁଁ ଉପରେ ଅଛି ଜାଣିନି। ଦେଖିବା, ଯାଇକି ଦେଖେ। ମାମା ବି ଡାକୁଛି କ'ଣ ପାଇଁ, ଯଦି ବୋଧେ ପଳେଇ ଆସିଲେଣି ନା କ'ଣ। ଦେଖିବା ବ୍ରେସଲେଟ୍ ଆଣିଛନ୍ତି କି ନାହିଁ। ଆଉ ନେକ୍ସଟ ଆଜିର ଭ୍ଲଗ୍ ଷ୍ଟାର୍ଟ କରୁଛି ଏଇଠୁ, ବ୍ରେସଲେଟ୍ରୁ। ତାପରେ ଦେଖିବା ମାର୍କେଟ ଯିବା, ମାର୍କେଟରେ ଯାହା ବି ଥିବ କିଛି କ'ଣ କରିବି। ତାପରେ ରାତିରେ ମୋର ଆଜି ପ୍ଲାନିଂ ଅଛି ଜିମ୍ ଯିବାର। ଜିମ୍ ଯିବି ରାଜୁ ଭାଇର ମୋର, ଯେଉଁ ଆମେ ଯାଇଥିଲୁ ଘଟଗାଁ, ଭ୍ଲଗ୍ସ ଦେଖିଥିବେ, ରାଜୁ ଭାଇ ତାର ମୋର ଯିବୁ। ଯଦି ଯାଏ ମୁଁ ଆପଣଙ୍କୁ ଦେଖେଇବି। ଆଉ ତ ଚାଲନ୍ତୁ ତଳକୁ ଯିବା। ଆଉ ବହୁତ ଦିନର ଆଶା ଥିଲା ଜିମ୍ ଯିବା ପାଇଁ, ତ ଆଜି ଫାଇନାଲି ଯଦି ହବ ଯିବି ଜିମ୍। ଜିମ୍ ଯାଇକି ଜଏନ୍ କରିକି ଟିକେ ବଡି ଫିଟନେସ୍ ବନେଇବାର ଅଛି। ଆଉ ଚାଲ। ଇଏରେ ବାବା, ଭାଇ ଆସିଲେଣି। ଆଉ ଆଣିଛ?
ହଁ, ବ୍ରେସଲେଟ୍ ଆଜି ଯାଇଛି।
ଏତେ ଦିନ କ'ଣ? ଏଇ ଭାଇ ସୁରେଶ ଭାଇ ଆମର।
ଏଇ ଦେଖ ବ୍ରେସଲେଟ୍।
ମୁଁ ଦେଖେ କେତେ କୋଉଟା କେତେ ମୋଟା ଅଛି କ'ଣ ନାହିଁ। ଭିଉଅର୍ସ ବି ଟିକେ କମେଣ୍ଟ କରି କହିବେ କୋଉଟା ଚଏସ୍ ହଉଛି। ଦେଖ, 1, 2, 3, 4, 5, 6, 7, 8ଟା ମଡେଲ ଅଛି। କୋଉ ମଡେଲଟା ଭଲ ଲାଗୁଛି ମୋତେ କମେଣ୍ଟ ଦ୍ୱାରା ଜଣେଇବେ, କାହିଁକିନା ମୋତେ ଏଇ ମଡେଲଟା ହିଁ ଭଲ ଲାଗୁଛି, କାହିଁକିନା ଟିକେ ମୋଟା ଅଛି। ଆଉ ପାଉଁଜି ଫାଉଁଜି ବି ଆଣିଛନ୍ତି ସବୁ କଥା। ମୋ ମାମା କ'ଣ ପାଉଁଜି ରଖିବ କହୁଥିଲା। ଆଉ ସୁରେଶ ଭାଇ, କ'ଣ ଏତେ ଦିନ ଲାଗିଲା?
ହଁ, ଟିକେ କାମ ରହିଗଲା ସିଆଡ଼େ, ଆଉ ସେପଟ ଲାଇନରେ କାମ ରହିଲା, ଆସିପାରିଲିନି।
ଓହୋ। ମାମା, କୋଉଟା ରଖିବା କହ। ମତେ ଏଇ ମୋଟାଟା ଭଲ ଲାଗୁଛି।
ଏଇଟା ଟିକେ ଅଧିକ ଗୋଟେ ଆସିବ, କିନ୍ତୁ ପାଉଁଜିଟା ଭଲ ଆସିବ।
ଗାଇସ୍, ଏଇଟା ମତେ ଭଲ ଲାଗୁଛି ଏଇ ମୋଟାଟା। ଏଇଟା ରଖିବି ଭାବୁଛି।
ଏଇ ତ ସେ ଘୁଙ୍ଗୁର ଆଉ।
ହଁ, ଟିକେ ଘୁଙ୍ଗୁର ରହିବ, ଏଇ ଘୁଙ୍ଗୁରଟା କିନ୍ତୁ ବାଜିବ ନାହିଁ, ବୁଝିଲେ କି? କିନ୍ତୁ ଡିଜାଇନ ଭଲ।
ଆପଣଙ୍କୁ ଭଲ ଲାଗୁଛି ନା ନାଇଁ କୁହନ୍ତୁ।
ଛିଡ଼ିବା କଥା।
ଯାହା ହଉ, ଆଜି ଏତେ ଦିନ ପରେ ଆଣିଛନ୍ତି ଗୋଟେ ବ୍ରେସଲେଟ୍, ପିନ୍ଧିବା ଆଉ।
ଏରା ଅଛି, ଏଇଟା ଦେଖୁନା ନୂଆ ଡିଜାଇନ।
ଚଷମା ଆଣେ।
ହଉ, ଏଇଟା ମୋର ଚଏସ୍ ହେଲା। ଏଇଟା କ'ଣ କରିବା କଥା କର।
ହଉ, ଠିକ ଅଛି।
ଗୋଟେକୁ ଦିଟା ଦିଶୁଛି ମତେ।
ନା, ଗୋଟେ ଦିଟା ପଇସା କଣ ଅଛି ଆମର ଦରକାର।
ଏଇଟା ଫାଇନାଲ ହେଇଯାଇଛି। ଏଇଟା କ'ଣ କେମିତି ହବ ମତେ ରେଟ୍ ଫାଇନାଲ କର। ଆଉ ମୁଁ ପିନ୍ଧିକି, ମୋ ଟାଇମ୍ ହେଲାଣି, ମୁଁ ପୁଣି ଯିବି ଜିମ୍ ଫିମ୍ ଆଡ଼େ ଟିକେ ଯିବାର ଅଛି, ଜିମ୍ ଜଏନ୍ କରିବି। କର, ମୁଁ ବାହାରିକି ଇଏ କରୁଛି। ଆଉ ଆମର ରେଟ୍ ଫେଟ୍ ଫାଇନାଲ କରିବ ଭାଇ, ତାକୁ କ'ଣ ଫାଇନାଲ କରିବି ତାକୁ ଦିଅ।
ଠିକ ଅଛି, ଫାଇନାଲ କରିଦେବି ରେଟ୍।
ମୁଁ ପିନ୍ଧିକି ବାହାରିକି ଯାଏଁ, ତ ପଛରେ କଥା ହେଉଛି। ଯାଇକି ବାହାରକୁ ଶାଳପଡ଼ା ଯିବି, ମାର୍କେଟ ଯିବି, ମାର୍କେଟରେ କ'ଣ ଅଛି କ'ଣ ନାହିଁ ଆପଣଙ୍କୁ କହିବି। ତ ଟାଟା, ବାଏ ବାଏ, ପୁଣି ଦେଖାହବ ସନ୍ଧ୍ୟାବେଳେ। ଆଉ ହଁ, ଭୁଲି ଯାଇଥିଲି, ଆଜି ହେଉଛି ମୋ ଭାଇ ଖୁଜୁ ଭାଇ ଘର ପାଖରେ ତାଙ୍କର 16 ପାଲା। ତ many many happy returns of the day ଖୁଜୁ ଭାଇ। ତମକୁ ମାନେ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତମ ପାଖକୁ ମୁଁ ଆଜି ଯିବି। ଆଜି ଆଉ ଗୋଟେ ମିଳିଗଲା କଣ୍ଟେଣ୍ଟ ତମର। ଆଜି ବାର୍ଥଡେର ଆଜି ଭ୍ଲଗ୍ସଟା ମୁଁ ଆଜି ପକେଇବି, ହେଲା। ତମେ ଦେଖ ନ ଦେଖ ସେଟା ମୁଁ କହିପାରିବିନି, କିନ୍ତୁ ପଡ଼ିବ। ତମେ ତମ ଘରକୁ ଗଲେ ତମେ ଜାଣିପାରିବ ମୁଁ ଭ୍ଲଗ୍ସ କରୁଛି ନା ନାହିଁ। ତ ସେଥିପାଇଁ ରେଡି ଥାଅ ଆଉ ମାନେ ବାଗେଇକି ଥାଅ, ମୁଁ ଯାଇକି ପହଞ୍ଚୁଛି। ତ ଫାଇନାଲି ଗାଇସ୍, ଦିନ ବେଳା ଭିଡ଼ିଓ କରିପାରିଲିନି, ତ ସେଥିପାଇଁ ମୁଁ ଏଇ ଯାଇଥିଲି କ'ଣ ଜିମ୍ ଜଏନ୍ କରିବା, ଜିମ୍ ଜଏନ୍ କରିଦେଇଛି। ଭେସଲେଟ୍ ମୋ ହାତକୁ ପଳେଇ ଆସିଛି, ଦେଖିପାରୁଥିବେ। କେମିତି ଲାଗୁଛି କମେଣ୍ଟ ଦ୍ୱାରା କହିବେ, ଆଉ କେମିତି ଲାଗୁଛି କମେଣ୍ଟ ଦ୍ୱାରା କହିବେ। ତ ଏବେ ଆମେ ସନ୍ତୋଷ ବୋଲି ପିଲାଟା ଅଛି, ସିଏ ମୁଁ ମୋ ଯେଉଁ କହୁଥିଲି ରାଜୁ ଭାଇ, ତିନି ଜଣ ଯାକ ଯିବୁ, କାହିଁକିନା ଆମର ଟାଇମ୍ ଫିକ୍ସ ହେଇଛି ରାତି 8ଟାରୁ 9ଟା। ତ ଏବେ ବାହାରି ଯାଇଛି ମୁଁ ଯିବା ପାଇଁ ଜିମ୍। ସିଏ ବି ଆସୁଛି, ସାଙ୍ଗ ହେଇକି ଆମେ ଯିବୁ। ସେପଟୁ ରାଜୁ ଭାଇ ତାଙ୍କର ଆସିବେ। ଆସିଲା ପରେ ଆମେ ଜିମ୍ରେ ଏକାଠି ହେଇକି ଆପଣଙ୍କୁ ଦେଖେଇବି କ'ଣ କ'ଣ ଚାଲିଛି ଜିମ୍ରେ, କେମିତି କ'ଣ ସବୁ ସେଟଅପ୍ ଅଛି, ମୁଁ କ'ଣ କରୁଛି, କେତେ ଦିନ ମୋତେ କଷ୍ଟ କରିବା ପାଇଁ ପଡ଼ିବ। ତ ଚାଲ।
A few moments later.
ତ ଗାଇସ୍, ଦେଖିପାରୁଥିବେ, ମୁଁ ଫାଇନାଲି ଆସିକି ପହଞ୍ଚିଯାଇଛି ଜିମ୍ରେ। ତ ରାଜୁ ଭାଇ ବି ସେଇଠି ଅଛନ୍ତି, ରାଜୁ ଭାଇ। ଆଉ ମ୍ୟୁଜିକ୍ ବାଜୁଛି, ମ୍ୟୁଜିକ୍କୁ ଇଗ୍ନୋର କରିବେ, କାହିଁକିନା ରାଜୁ ଭାଇ ଆସିକି ପହଞ୍ଚିଲା। ଟିକେ ଲେଟ୍ ହେଲା, ଆମର ଟାଇମ୍ ପାଖାପାଖି ହେଇଗଲାଣି 9ଟା କେତେ, 9ଟା 20, 9ଟା 20 ଟାଇମ୍ ହେଲାଣି। ଆଉ ଜଏନ୍ କରୁଛି ଫାଷ୍ଟ ଭାଇ ପପେଇ ବ୍ଲଗିଂ। ଆଉ ଏଇଠି ପପେଇ ହେରିକା ଥିଲେ, ମୁଁ ମାନେ ପପେଇ ମୋତେ କହିଲେ ଜିମ୍ ଜଏନ୍ କରିବା ପାଇଁ, ରାଜୁ ଭାଇ, ପପେଇ, ସେଥିପାଇଁ ମୁଁ ଜିମ୍ ଜଏନ୍ କରୁଛି। ବଡ଼ ଭାଇ ମାନେ ତ ଅଛନ୍ତି ଟ୍ରେନିଂ ଦେବା ପାଇଁ। ଆଉ କ'ଣ ପପେଇ କହୁଛ?
ଏଇଠି ମୁଁ ଅଛି, କିଛି ଭାଇ ଅଛନ୍ତି, ଭାଇ ହେଲା ସବୁ ହେଲା।
ହଁ, ତ ଯେଉଁମାନେ ଜିମ୍ ଯିବା ପାଇଁ ଚାହୁଁଛନ୍ତି, ତ ମୁଁ ନମ୍ବର ଲିଙ୍କ୍ ଦେଇଦେବି, ଆପଣମାନେ ଏଠି ଆସି ଜଏନ୍ କରିପାରିବେ। ଫିଟନେସ୍ ୱାର୍ଲଡ ନେମ୍ରେ ଅଛି ଜିମ୍ ନା। ତ ଦେଖିପାରୁଥିବେ, କେତେ ଦିନ ଲାଗୁଛି ଦେଖିବା, ମୁଁ ବି ଜାଣିନି କେତେ ଦିନ ଲାଗିବ। ଆଉ ଦେଖିପାରୁଥିବେ ଜିମ୍ରେ ଟୋଟାଲ ସେଠି ମ୍ୟୁଜିକଟା ବାଜୁଛି। ତ ଏଠି କେତେ ପିଲା ଦେଖ, ସବୁ ଜିମ୍ କରୁଛନ୍ତି, ଏକ୍ସରସାଇଜ ସବୁ କରୁଛନ୍ତି, ମୁଁ ବି କରୁଛି। ତ ଆଜି ମୋର ହେଉଛି ଫାଷ୍ଟ ଦିନ। ଦେଖିବା କ'ଣ ହେଉଛି, କେତେ ଦିନ ଲାଗୁଛି ମୋତେ ଜିମ୍ ସକ୍ସେସ୍ ହେବା ପାଇଁ। ଏଇଟା ବି ମୋର ଗୋଟେ ଡ୍ରିମ୍ ଥିଲା ଜିମ୍ ଆସିବା। ଜିମ୍ ବି ଫାଇନାଲି ଜଏନ୍ ହେଇଯାଇଛି। ଏଠି ବି ଦେଖ, ବ୍ରେସଲେଟ୍ ବି ପିନ୍ଧିଦେଇଛି। ତ ଏଥର ହବ ରୋଳ ହବ। ତ ଦେଖିବା ଧୀରେ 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 ମୁଁ ଜିମ୍ରୁ ସବୁ କ'ଣ କ'ଣ ମୁଁ ମାରୁଛି ସବୁ ଆପଣଙ୍କୁ ଦେଖେଇବି, ହେଲା। ତାପରେ ୟୁଟ୍ୟୁବରେ ସର୍ଟସ୍ ପଡ଼ୁଥିବ, ଦେଖୁଥିବେ ଆପଣ। ଫିଟନେସ୍ ୱାର୍ଲଡ, ସବୁ ପ୍ରକାର ଜିମ୍ ମେଟେରିଆଲ୍ସ ଅଛି। ରାଜୁ ଭାଇ ମାରୁଛନ୍ତି, ୟା ପରେ ମୁଁ ମାରିବି।
ତ ଫାଇନାଲି ଗାଇଜ୍, ଆଜି ସରିଯାଇଛି ଜିମ୍ ଏତିକିରେ, ପୁଣି କାଲି ଆସିବି। ତ ଆପଣମାନଙ୍କୁ ଜଣେଇବାର ଥିଲା କି ଜାଣିଛନ୍ତି ତ ମୁଁ ସବୁ କଥା ଆପଣମାନଙ୍କୁ ସେୟାର କରୁଛି, ତ ସେଥିପାଇଁ ଏଟା ବି ମୁଁ ଭାବିଲି ସେୟାର କରିଦେଲେ ବେଟର୍ ହେବ। ତ ଗାଇଜ୍, ଦେଖିପାରୁଥିବେ କେତେ ଝାଳ ବୋହୁଛି। ତ ଡ୍ରିମ୍ ଫୁଲଫିଲ୍ କରିବା ପାଇଁ ହେଲେ ତ ଆମକୁ ଯାହାହେଲେ ବି କରିବା ପାଇଁ ପଡ଼ିବ ନା। ତ ଯିବା, ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ସରେ। ଟାଟା, ବାଏ ବାଏ। ସରିଗଲା, ଯିବା। ଭାରି କଷ୍ଟ। ତ ଜିମ୍ ମୁଁ ଭାବୁଛି 3-4 ମାସ ପରେ ମୋ ଫିଟନେସ୍ଟା ଠିକ୍ ଆସିଯାଇଥିବ ଲାଗୁଛି, ଭାବୁଛି। ମୁଁ ସେମିତି ଠିକ୍ସେ ଜାଣିନି, ଦେଖିବା କ'ଣ ହେଉଛି। ତ ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ, ଯଦି କିଏ ବି ଜିମ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ମୋତେ ମେସେଜ୍ କରନ୍ତୁ। ମୁଁ ଆପଣମାନଙ୍କୁ କହିଦେବି କେଉଁ ଜାଗାରେ ମେସେଜ୍ ସିଓର ରିପ୍ଲାଏ ଦେବି। ଆପଣମାନେ କେଉଁ ଜାଗାରେ ଯାଇକି ଜିମ୍ କରିବେ, ମୁଁ କେଉଁଠି କରୁଛି ଆପଣମାନେ ସେଇଠି କରିବେ। ତ ଚାଲନ୍ତୁ, ଟାଟା। ରାଜୁ, ସରିଗଲା, ଯିବା। ପୁଣି କୋଉଦିନ ଡେଲି ତ ଆଉ ଏଇନା ବ୍ଲଗ୍ସ କରିବନି, ପୁଣି ଗୋଟେ ମାସ ପରେ ବ୍ଲଗ୍ସ କରିବା, ଦେଖିବା ଟିକେ ଚେଞ୍ଜ ହେଇଗଲା ପରେ। ଆଉ ତ ରାଜୁ ଭାଇ ସବୁବେଳେ ସାଙ୍ଗରେ ଅଛନ୍ତି, ରହିଥିବେ, ଆଉ କ'ଣ ଅଛନ୍ତି। ତ ଫାଇନାଲି ଭିଡ଼ିଓ ଏଇଠୁ ଅଫ୍ କରିବା, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହବ। ଟାଟା, ବାଏ ବାଏ।